ନମସ୍କାର, ମୁଁ ପ୍ରେମଚାନ୍ଦ, ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିରୁ ଆପଣଙ୍କୁ ସ୍ୱାଗତ କରେ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି NIC କମ୍ପ୍ୟୁଟର ଏଜୁକେସନ ସେଣ୍ଟର ପକ୍ଷରୁ ଯୁବପିଢ଼ିଙ୍କୁ ସଚେତନ କରିବା ପାଇଁ ଏଜୁକେସନ୍ ସେଣ୍ଟରର ନିର୍ଦ୍ଦେଶକ ସଞ୍ଜୀବ ପ୍ରଧାନଙ୍କ ଅଧ୍ୟକ୍ଷତାରେ ସଚେତନ କର୍ମଶାଳା ଆୟୋଜନ କରାଯାଇଥିଲା। ଏହି କର୍ମଶାଳାର ଆଲୋଚନାର ବିଷୟ "ମୁଁ ମନୁଷ୍ୟ ବଞ୍ଚିବି କିପରି"। ଏହି ବିଷୟକୁ ନେଇ ସଚେତନ କାର୍ଯ୍ୟକ୍ରମର ବକ୍ତାମାନେ ଆଲୋଚନା ମାଧ୍ୟମରେ ଯୁବକ ଯୁବତୀଙ୍କୁ ସଚେତନ କରିଥିଲେ। ବର୍ତ୍ତମାନର ଯୁବପିଢ଼ି ବିଭିନ୍ନ କାରଣରୁ ନିଜର ଭବିଷ୍ୟତ ଗଠନ ପାଇଁ ସମୟ ନ ଦେଇ ପଥଭ୍ରଷ୍ଟ ହେଉଥିବା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏଥିପାଇଁ କେଉଁମାନେ ଦାୟୀ, କିପରି ଭାବେ ପଥଭ୍ରଷ୍ଟ ହେଉଥିବା ଯୁବପିଢ଼ିଙ୍କୁ ରୋକାଯାଇପାରିବ, ଯୁବପିଢ଼ିର ଭୂମିକା ଓ ସମାଜ ପ୍ରତି ପ୍ରତିବଦ୍ଧତା ନେଇ ବକ୍ତାମାନେ ଆଲୋଚନା କରିବା ସହିତ ସଚେତନ କରିଥିଲେ। ବକ୍ତା ଭାବେ ବରିଷ୍ଠ ସାମାଜିକ କର୍ମୀ ଶାରଦା ଚରଣ ବଳିୟାର ସିଂ, ସ୍ୱେଚ୍ଛାସେବୀ ଅକ୍ଷୟ କୁମାର ପରିଛା ଏବଂ କମ୍ପ୍ୟୁଟର ଏଜୁକେସନ୍ ସେଣ୍ଟରର ନିର୍ଦ୍ଦେଶକ ସଞ୍ଜୀବ ପ୍ରଧାନ ଓ ଗଣମାଧ୍ୟମ ପ୍ରତିନିଧି ପ୍ରେମଚାନ୍ଦ ସିଂ ଯୋଗଦେଇ ସଚେତନର ବାର୍ତ୍ତା ଦେଇଥିଲେ। କାର୍ଯ୍ୟକ୍ରମକୁ ଅନୁଷ୍ଠାନର ଟୁଲୁ ପଡ୍ରା, ମୋଜେସ୍ ପ୍ରଧାନ କାର୍ଯ୍ୟକ୍ରମରେ ସଂଯୋଜନା କରିବା ସହିତ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ।